ଦିଲ୍ଲୀ ବିଧାନସଭାର ସ୍ପିକର ରାମନିବାସ ଗୋଏଲ ନିର୍ବାଚନୀ ରାଜନୀତିରୁ ସନ୍ନ୍ୟାସ ନେବାର ଘୋଷଣା କରିଛନ୍ତି। ଏନେଇ ସେ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଚିଠି ଲେଖିଛନ୍ତି ଏବଂ ବୟସ ବୃଦ୍ଧିର କାରଣ ଦର୍ଶାଇ ରାଜନୀତିରୁ ସନ୍ନ୍ୟାସ ନେବାର ଘୋଷଣା କରିଛନ୍ତି। ଚିଠି ଲେଖି ସେ କହିଛନ୍ତି ଯେ ନିର୍ବାଚନୀ ରାଜନୀତିରୁ ସନ୍ନ୍ୟାସ ନେବା କଥା କହି ସେ ପାର୍ଟିର ସମସ୍ତ ବିଧାୟକଙ୍କ ଦ୍ୱାରା ଦିଆଯାଇଥିବା ସମ୍ମାନର କୃତଜ୍ଞତା ଜଣାଇଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ନିଜ ବୟସ କାରଣରୁ ନିର୍ବାଚନୀ ରାଜନୀତିରୁ ଦୂରେଇ ରହିବାକୁ ସେ ଚାହୁଁଛନ୍ତି, ହେଲେ ଦଳର ସେବା ଜାରି ରଖିବେ। ତେବେ କେଜରିୱାଲ ତାଙ୍କ ଚିଠି ପତ୍ରରେ ପ୍ରତିକ୍ରିୟା ରଖି ଏକ ଚିଠିରେ ଲେଖିଛନ୍ତି ଯେ ରାମନିବାସ ଗୋଏଲଙ୍କ ନିର୍ବାଚନ ରାଜନୀତିରୁ ଅଲଗା ହେବାର ନିଷ୍ପତ୍ତିରେ ଆମ ସମସ୍ତଙ୍କ ପାଇଁ ଏକ ଭାବୁକ କ୍ଷଣ। ତାଙ୍କ ମାର୍ଗଦର୍ଶନ ବର୍ଷ ବର୍ଷ ପର୍ଯ୍ୟନ୍ତ ଆମକୁ ଗୃହ ଭିତରେ ଏବଂ ବାହାରେ ଉଚିତ ଦିଗ ଦର୍ଶାଇଛି। ନିଜ ବୃଦ୍ଧି ବୟସ ଏବଂ ସ୍ୱାସ୍ଥ୍ୟ ପାଇଁ ସେ ବର୍ତ୍ତମାନ କିଛି ଦିନ ପୂର୍ବରୁ ହିଁ ନିର୍ବାଚନୀ ରାଜନୀତିରୁ ଅଲଗା ହେବା ପାଇଁ ନିଜ ଇଚ୍ଛା ଜାରି କରିଥିଲେ। ତାଙ୍କ ନିଷ୍ପତ୍ତିକୁ ଆମେ ସମ୍ମାନ ଜଣାଉଛୁ। ଗୋଏଲ ସାହେବ ଆମ ପରିବାରର ଅଭିଭାବକ ଥିଲେ ଏବଂ ସର୍ବଦା ରହିବେ। ପାର୍ଟିକୁ ତାଙ୍କର ଅନୁଭବ ଏବଂ ସେବାଗୁଡ଼ିକର ଭବିଷ୍ୟତରେ ମଧ୍ୟ ସର୍ବଦା ଆବଶ୍ୟକତା ରହିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।